ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 23 ମାର୍ଚ୍ଚ, ମାର୍ଚ୍ଚ ମାସର 23 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ସୌରମାନରେ ମୀନ 10 ଦିନ। ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ସକାଳ ବା ପୂର୍ବାହ୍ନ 7 ଘଣ୍ଟା 26 ମିନିଟ୍ ପରଠାରୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆଜି ଦିନର ଚନ୍ଦ୍ର ସିଂହଚନ୍ଦ୍ର। ସିଂହରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି କ'ଣ ଖାଇବେ ନାହିଁ? ଆଜି ଆପଣ ସକାଳ 7 ଘଣ୍ଟା 26 ମିନିଟ୍ ପରଠାରୁ ଦିନ ତମାମ ଏବଂ ରାତ୍ରିରେ ମଧ୍ୟ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ, ଯେଭଳି ଭାବରେ ବିରିରେ ପ୍ରସ୍ତୁତ ହୋଇଥିବା ବିରି ବଡ଼ି ବା ବିରିରେ ପ୍ରସ୍ତୁତ ହୋଇଥିବା ବିରି ପିଠାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ ଜାଣିବା। ଆଜି କର୍କଟ ରାଶି ଏବଂ ମକର ରାଶି, ଯେଉଁମାନଙ୍କର ଏଇ ଦୁଇ ଗୋଟି ରାଶି, ସେମାନଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଏବଂ ଆଜି ଦିନର ଘାତ ବାର ସମ୍ପର୍କରେ ଜାଣିବା। ଯେଉଁମାନଙ୍କର ଆଜି ବୃଷ ରାଶି ଏବଂ ଯେଉଁମାନଙ୍କର ବିଛା ରାଶି, ସେମାନେ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମ ସମସ୍ୟା ସମାଧାନ ମାଧ୍ୟମରେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଆପଣଙ୍କ ଗୃହରେ ଯେଉଁ ଘଣ୍ଟା ଟାଙ୍ଗୁଛନ୍ତି ବା ଘଡ଼ି ରଖୁଛନ୍ତି, କେଉଁ ଦିଗରେ ରଖିବା ଆବଶ୍ୟକ ବା କେଉଁ ଦିଗରେ ଘଣ୍ଟାକୁ ଲଗାଇବା ଆବଶ୍ୟକ ଏବଂ ଆପଣଙ୍କ ଘଣ୍ଟା ବା ଘଡ଼ି ଯେଉଁ ଘରେ ଆପଣ ରଖିଛନ୍ତି, ତା ଦ୍ୱାରା ଆପଣଙ୍କୁ କେଉଁ ପଜିଟିଭ୍ ଫଳ ମିଳିବ, କେଉଁ ନେଗେଟିଭ୍ ଫଳ ମିଳିବ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯେଉଁ ଘଣ୍ଟା ଆପଣ ଟାଙ୍ଗୁଛନ୍ତି ବା ଘଡ଼ି ଲଗାଉଛନ୍ତି, ତାର ବିଶେଷ ଭାବରେ ମହତ୍ତ୍ୱ ରହିଛି। ଆମେ ଯେତେବେଳେ ଘଡ଼ି ଲଗାଇଥାଉ, ଆମେ ସମୟକୁ ଦେଖିଥାଉ ଏବଂ ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି ତାଙ୍କ ଜୀବନରେ ସବୁବେଳେ ଭଲ ସମୟ ହିଁ ଆସୁ, ତାଙ୍କ ସମୟ ଭଲ ଚାଲୁ ଏବଂ ତାଙ୍କର ଆଗାମୀ ସମୟ ଗୁଡ଼ିକ ଭଲରେ ବିତୁ, ତାଙ୍କ ମନ ମୁତାବକ ସମୟକୁ ସେମାନେ ଅତିବାହିତ କରିବା ପାଇଁ ଚାହିଁଥାନ୍ତି। ଘଣ୍ଟା ଆମେ ଟାଙ୍ଗିଥାଉ ଦିନର ମାନ ଜାଣିବା ପାଇଁ ବା ସମୟକୁ ନିରୂପିତ କରିବା ପାଇଁ। ମାତ୍ର ବେଳେବେଳେ ଭୁଲ ସ୍ଥାନରେ ଆମେ ଘଣ୍ଟା ରଖିବା ଦ୍ୱାରା ବା ଲଗାଇବା ଦ୍ୱାରା ଆମର ପଜିଟିଭ୍ ଉର୍ଜା ନଷ୍ଟ ହୋଇଥାଏ, ଘରର ପଜିଟିଭ୍ ବାସ୍ତୁ ନଷ୍ଟ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ବଢ଼ିଥାଏ। ଯେଭଳି ଆମେ ପ୍ରଥମେ ଜାଣିବା ଘଣ୍ଟା କେଉଁ ଦିଗରେ ଲଗାଇବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଅନେକ ବ୍ୟକ୍ତିବିଶେଷ ଦେଖିବେ ଆପଣ ଘରେ ଘଣ୍ଟା ବିଷୟରେ ବା ଘଡ଼ି, ଯେଉଁ ଘର ବଡ଼ ଘଡ଼ି ଲଗାଉଛନ୍ତି ବା ଘଣ୍ଟା ରଖୁଛନ୍ତି, ତାର ଦିଗ ବିଷୟରେ ସେମାନେ ଜାଣିନାହାନ୍ତି। କେବଳ ସମୟକୁ ନିରୂପିତ କରିବା ପାଇଁ, ସମୟ ଜାଣିବା ପାଇଁ ଘରେ ଘଣ୍ଟାଟି ଲଗେଇଛନ୍ତି। ଘରର ଦକ୍ଷିଣ ଦିଗ ମନେ ରଖିଥାନ୍ତୁ। ଦକ୍ଷିଣ ଦିଗ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯଦି ଦେଖିବା ତାହେଲେ ଯମଙ୍କର ଦିଗ। ଦକ୍ଷିଣରେ ଯମ ରହିଥାନ୍ତି ଏବଂ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ମଙ୍ଗଳ। ଦକ୍ଷିଣ ପୂର୍ବ ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣ ଘଣ୍ଟାକୁ କେବେ ହେଲେ ପ୍ରଥମତଃ ମନେ ରଖନ୍ତୁ, ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣ ଘଣ୍ଟା ଲଗାନ୍ତୁ ନାହିଁ। ଘରର ଦକ୍ଷିଣ ଦିଗ ଯମଙ୍କର ସ୍ଥାନ ହୋଇଥିବାରୁ ଦକ୍ଷିଣ ଦିଗରେ ଘଣ୍ଟା ଲଗାଇବା ଆଦୌ ଅନୁଚିତ। ଘଣ୍ଟା ଘରର ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଘରର ଦକ୍ଷିଣ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଘଡ଼ି ବା ଘଣ୍ଟାକୁ ଆପଣ ଓହଳାନ୍ତୁ ନାହିଁ ବା ଲଗାନ୍ତୁ ନାହିଁ ବା ରଖନ୍ତୁ ନାହିଁ। ସେଇଭଳି ଭାବରେ ଯଦି ଆପଣଙ୍କର ଘଡ଼ି ବା ଘଣ୍ଟା ଚାଲିଥିଲା, ହଠାତ୍ ବନ୍ଦ ହେଇଯାଇଛି, ବ୍ୟାଟେରୀ ସରିଯାଇଛି ବା ଘଣ୍ଟାରେ କୌଣସି ତ୍ରୁଟି ଅଛି ବା ସମସ୍ୟା ଅଛି, ଘଣ୍ଟା ଚାଲୁନାହିଁ, ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ସ୍ଥିର ହୋଇକି ରହିଛି, ତାହେଲେ ଏପରି ସ୍ଥିତିରେ ଯଦି ଅଚଳ ଘଣ୍ଟା ଆପଣ ରଖିଛନ୍ତି ଘରେ ବା ଘଡ଼ି ଟଙ୍ଗାଇଛନ୍ତି, ତାହେଲେ ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ସମୟ ଖରାପ ଚାଲିବ। ଅଶୁଭ ଘଣ୍ଟା ନେଗେଟିଭ୍ ଉର୍ଜାକୁ ଆପଣଙ୍କ ଘରେ ଉତ୍ପନ୍ନ କରିଥାଏ ବା ଖରାପ ସମୟର ଆମନ୍ତ୍ରଣ କରିଥାଏ। ତେଣୁ ଯେଉଁ ଘଣ୍ଟା ଅଚଳ ହୋଇଯାଇଛି, ଯେଉଁ ଘଡ଼ି ଚାଲୁନାହିଁ ବା ଯେଉଁ ଘଡ଼ିରେ କିଛି ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ତାକୁ ତୁରନ୍ତ ଆପଣ ସଜାଡ଼ନ୍ତୁ।
କିମ୍ବା ସଜାଡ଼ିବା କଣ୍ଡିସନରେ ନଥିଲେ ତାକୁ କୌଣସି ଜାଗାରେ ଆପଣ ବିସର୍ଜନ କରନ୍ତୁ ବା କେଉଁଠି ଜାଗାରେ ପକାଇ ଦିଅନ୍ତୁ ବା କାହାକୁ ଦେଇଦିଅନ୍ତୁ। କିନ୍ତୁ ଯେଉଁ ଘଡ଼ି ଅଚଳ ଅଛି, ତାକୁ ଆପଣ ଘରେ ଆଦୌ ଟାଙ୍ଗନ୍ତୁ ନାହିଁ। ସେଇଭଳି ଭାବରେ ଘରର ଅନେକ ବ୍ୟକ୍ତିବିଶେଷ ଦେଖିବେ, ଘରର ଯେଉଁ ମୁଖ୍ୟ ଦରବାଜା ଅଛି, ଦ୍ୱାର ଅଛି, ସଦର ଦ୍ୱାର ଅଛି ବା ଯେକୌଣସି ରୁମ୍ର ଏଣ୍ଟ୍ରାନ୍ସ କଲାବେଳକୁ ଯେଉଁ ଦ୍ୱାର ଅଛି, ଠିକ୍ ସେ ଦ୍ୱାର ବନ୍ଧ ଯେଉଁ ଅଛି, ବନ୍ଧର ଠିକ୍ ମଝିରେ ଟିକେ ଭଲ ଲାଗିବ ବୋଲି, ସୁନ୍ଦର ଲାଗିବ ବୋଲି ଟିକେ ତାକୁ ମଝିରେ ସେଣ୍ଟରରେ ଘଣ୍ଟାଟି ଟାଙ୍ଗିଥାନ୍ତି। ଏହା ମଧ୍ୟ ଅଶୁଭ ଅଟେ। କେବେ ହେଲେ ମଧ୍ୟ ଆପଣଙ୍କର ଯେଉଁ ଦ୍ୱାର ବନ୍ଧ ଅଛି, ସେ ବନ୍ଧର ଠିକ୍ ଉପରେ, ଦ୍ୱାର ବନ୍ଧ ଉପରେ ଆପଣ ଘଣ୍ଟାକୁ ଟାଙ୍ଗନ୍ତୁ ନାହିଁ। ବା ଆପଣଙ୍କର ଘରର ଯେଉଁ ଝରକା ଅଛି, ଠିକ୍ ଝରକା ଉପରକୁ ମଧ୍ୟ ଘଣ୍ଟା, ଝରକା ବନ୍ଧର ଉପରକୁ ମଧ୍ୟ ଘଣ୍ଟାକୁ ଆପଣ ଅଳାନ୍ତୁ ନାହିଁ ବା ଟାଙ୍ଗନ୍ତୁ ନାହିଁ। ତେଣୁ ଏ ଦିଗ ଗୁଡ଼ିକୁ ଆପଣଙ୍କୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ ଦିଗରେ ଘଡ଼ିଟି ବା ଘଣ୍ଟାଟି ଲଗାଇଲେ ଶୁଭ। ବାସ୍ତୁଶାସ୍ତ୍ର ଅନୁସାରେ ସଦାସର୍ବଦା ପୂର୍ବ ଦିଗରେ ଆପଣ ଘଣ୍ଟା ଟାଙ୍ଗିଲେ ଆପଣଙ୍କର ସକାରାତ୍ମକ ଉର୍ଜା ପଡ଼ିଥାଏ ଏବଂ ସମୟ ଆଗକୁ ଭଲ ଚାଲିଥାଏ। ତେଣୁ ଘରର ପୂର୍ବ ଦିଗରେ ବା ଯେଉଁ ରୁମ୍ରେ ଆପଣ ରହୁଛନ୍ତି ବା ଡାଇନିଂ ଏରିଆ ଅଛି, ପୂର୍ବ କାନ୍ଥରେ ଆପଣ ଘଣ୍ଟା ଟାଙ୍ଗନ୍ତୁ ବା ଅଳାନ୍ତୁ, ଏହା ସବୁଠାରୁ ଭଲ ହୋଇଥାଏ। ଏହା ପରବର୍ତ୍ତୀ ସ୍ଥାନ ହେଉଛି ଉତ୍ତର ଦିଗ। ଘରର ଉତ୍ତର କାନ୍ଥରେ ମଧ୍ୟ ଆପଣ ଘଣ୍ଟା ଟାଙ୍ଗି ପାରିବେ, ଟଙ୍ଗାଇ ପାରିବେ, ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ଉତ୍ତର ପୂର୍ବ ଐଶାନ୍ୟ କୋଣ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ପୂର୍ବ ଦିଗ, ଉତ୍ତର ଦିଗ ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଘଣ୍ଟା ଆପଣ ଟାଙ୍ଗି ପାରିବେ, ଏହା ଆପଣଙ୍କ ପାଇଁ ପଜିଟିଭ୍ ହେବ। ଦକ୍ଷିଣ ଦିଗରେ ଆଦୌ ଟାଙ୍ଗିବେ ନାହିଁ ବା ଦକ୍ଷିଣ କାନ୍ଥରେ ଘଣ୍ଟା ଆଦୌ ଲଗାଇବା ନାହିଁ। ଦକ୍ଷିଣ ପୂର୍ବ ଅଗ୍ନିକୋଣ ବା ଆଗ୍ନେୟ କୋଣରେ ଆଦୌ ଲଗାଇବେ ନାହିଁ। ଯଦି ଘରେ ଜାଗା ଅଭାବ ଅଛି ବା ଆପଣଙ୍କର କୌଣସି କାରଣରୁ ଆପଣ ପୂର୍ବ ବା ଉତ୍ତର କାନ୍ଥରେ ଲଗାଇ ପାରୁନାହାନ୍ତି, ଏପରି ସ୍ଥଳରେ ପଶ୍ଚିମ କାନ୍ଥରେ ମଧ୍ୟ ଲଗାଇ ପାରିବେ। ଏହା ନେଗେଟିଭ୍ ନୁହଁ, ସମ ଅଟେ। କିନ୍ତୁ ଚେଷ୍ଟା କରନ୍ତୁ ସଦାବେଳେ ପୂର୍ବ କାନ୍ଥ ବା ଉତ୍ତର ପୂର୍ବ ଈଶାନ୍ୟ କୋଣ ବା ଉତ୍ତର କାନ୍ଥରେ ଆପଣ ଘଣ୍ଟାଟି ଟାଙ୍ଗିବା ପାଇଁ। ଘଣ୍ଟା ସଦାବେଳେ ଆପଣଙ୍କର ଗୋଲାକାର ହେବା ଆବଶ୍ୟକ କିମ୍ବା ଘଣ୍ଟା ଆପଣ ଚଉବର୍ଗକାର ହେବା ଆବଶ୍ୟକ। ଆଜିକାଲି ମାର୍କେଟରେ ବିଭିନ୍ନ ଡିଜାଇନରେ ମଧ୍ୟ ଘଣ୍ଟା ଆସୁଛି, ଷଟକଣାକାର, ଆପଣଙ୍କର ଅଷ୍ଟକଣାକାର, ତ ସେଗୁଡ଼ିକୁ ଘଣ୍ଟା ଆପଣ ଲଗାନ୍ତୁ ନାହିଁ। ସଦାବେଳେ ବୃତ୍ତ ଘଣ୍ଟା ବା ଆପଣଙ୍କ ଚତୁର୍କୋଣାକାର ଘଣ୍ଟା, ଏହା ସଦାସର୍ବଦା ଶୁଭ ହୋଇଥାଏ। ଡାଇନିଂରେ ଘଣ୍ଟା ଲଗାଇ ପାରିବେ। ଡାଇନିଂ ହଲ୍ରେ ମଧ୍ୟ ପୂର୍ବ କାନ୍ଥ, ଉତ୍ତର କାନ୍ଥ ଲଗାଇ ପାରିବେ। ଡ୍ରଇଂ ରୁମ୍ର ପୂର୍ବ କାନ୍ଥ, ଉତ୍ତର କାନ୍ଥ ଲଗାଇ ପାରିବେ। ବେଡ଼ରୁମ୍ରେ ଘଣ୍ଟା ରଖନ୍ତୁ ନାହିଁ। ବେଡ଼ରୁମ୍ରେ ଘଣ୍ଟା ରଖିଲେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଭଳି ଭାବରେ କିଚେନ୍ ବା ରୋଷେଇ ଘରେ ଆଦୌ ଘଣ୍ଟା ଟାଙ୍ଗନ୍ତୁ ନାହିଁ, କାରଣ ଏ ସମ୍ପୂର୍ଣ୍ଣ ମଙ୍ଗଳଙ୍କର ଅଧିକାର କ୍ଷେତ୍ର, ଯେହେତୁ ଅଗ୍ନିତତ୍ତ୍ୱର କଥା ଆସୁଛି। ତେଣୁ ଆପଣ କିଚେନ୍ରେ ଆଦୌ ଘଣ୍ଟା ରଖନ୍ତୁ ନାହିଁ ବା ଲଗାନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଘଣ୍ଟା ଆପଣ କେଉଁ ଦିଗରେ ଲଗାଇବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦୈନିକ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଗୁଡ଼ିକ ପୂର୍ବରୁ ଥିଲା, ତାହା ଆପଣଙ୍କର ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କର ସୁଦୃଢ଼ ରହିବ। କୌଣସି ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କର ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କିମ୍ବା କୌଣସି ପୁରାତନ ମିତ୍ର ବା ପୁରୁଣା ସ୍କୁଲ ଦିନର ସାଙ୍ଗଙ୍କ ସହିତ ହଠାତ୍ ସାକ୍ଷାତ ଆପଣଙ୍କର ହେବାର ଯୋଗ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଭଗବାନ ହନୁମାନଙ୍କ ନିକଟରେ, ବଜରଙ୍ଗବାଲିଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଏବଂ ପାନପତ୍ରରେ 7 ଗୋଟି ଲବଙ୍ଗ ରଖି ଅର୍ପଣ କରି ବଜରଙ୍ଗବାଲିକୁ ବା ସମର୍ପଣ କରି ଆପଣ ଯାଆନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ପ୍ରତ୍ୟେକ ଉଦ୍ୟମ ଉଦ୍ୟୋଗରେ ଆପଣ ସଫଳ ରୂପାୟିତ କରିପାରିବେ ବା ସଫଳତା ପାଇପାରିବେ। ପାରିବାରିକ ଜୀବନ ଆପଣଙ୍କ ସୁଖରେ ଭରା ହେବ, ସୁଖରେ ବିତିବ। ପୂର୍ବରୁ ଭାଇଙ୍କ ସହିତ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଦିନଟିରେ ସାମାନ୍ୟ ଅସ୍ଥିର ହୋଇପାରନ୍ତି ବା ଚଞ୍ଚଳ ହୋଇପାରନ୍ତି ବା ଆପଣଙ୍କ ଜଲ୍ଦବାଜିରେ କିଛି ଆଜି କାର୍ଯ୍ୟ କରିପାରନ୍ତି, ତରବରେ କିଛି କାର୍ଯ୍ୟ କରିପାରନ୍ତି। ପୂର୍ବରୁ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଥିରେ ସମାଧାନ ଆସିବ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଲାଗି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଆପଣ କିଛି ଜଳଦାନ କରି ଦୂରଯାତ୍ରା କରନ୍ତୁ। ଯଦି ପାରିବେ, ତୁଳସୀ ମୂର୍ତ୍ତିକାକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭରେ କଟିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଅର୍ଥରାଶିକୁ ପୂର୍ବରୁ କେଉଁଠି ଘର ମଧ୍ୟରେ ରଖିଦେଇଥିଲେ ବା ଥୋଇ ଦେଇଥିଲେ, ପାଉନଥିଲେ, ତା'ର ସନ୍ଧାନ ପାଇବେ। ଦାମ୍ପତ୍ୟ ଜୀବନରେ ଥିବା ମାନ ଅଭିମାନ ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଆଜି ଦିନରେ ସ୍ଥାପିତ ହୋଇପାରିବ। ଘରକୁ କୌଣସି ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ପାଇଁକା ପ୍ରସ୍ତାବ ଆସିପାରେ ବା ଆଜି କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଆପଣଙ୍କୁ ଇନଭାଇଟେସନ୍ କାର୍ଡ଼ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ନିଜର ମନର କଥା କୁହନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦିନଟିରେ ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିପାରେ। କୌଣସି ବିଷୟକୁ ନେଇ ଆପଣ ଟେନସନ୍ ବା ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ବା ସହକର୍ମୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମଧ୍ୟ ବା ବାଣିଜ୍ୟରେ କିଛିଟା କ୍ଷତି ବା ଘାଟା ହୋଇପାରେ। ଜଗି ରଖି ଆପଣ ଚଳନ୍ତୁ। କେବେ ହେଲେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ଡିସିସନ୍ ହଠାତ୍ ନିଅନ୍ତୁ ନାହିଁ, ନିର୍ଣ୍ଣୟ ହଠାତ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ସହିପାରନ୍ତି। ଅନ୍ୟକୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆର୍ଥିକ ସାହାଯ୍ୟ କରନ୍ତୁ, ନଚେତ୍ ରିଟର୍ଣ୍ଣ ପାଇବାରେ ସମସ୍ୟା ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟିରେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳିବା ସହିତ ଯାନବାହନର ଗତି ସମୟରେ ସତର୍କତା ଅବଲମ୍ବନୀୟ। ଶାରୀରିକ ବାଧା ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଦାୟିତ୍ୱବାନ ହେବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, କମଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁଜି କ୍ଷୀରି କରିକିରି ବା କିଛି ପିମ୍ପୁଡ଼ିବାସି ଚାଉଳର କ୍ଷୀରି କରି ଆପଣ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ପ୍ରସାଦ କରନ୍ତୁ। ଭୋଗ ରୂପରେ ତାକୁ ପାଇ ଦୂରଯାତ୍ରା କରନ୍ତୁ। ନଚେତ୍ କିଛି ଛେନା ଆପଣ ଚିନି ପକାଇ ତାକୁ ଭୋଗ କରନ୍ତୁ, ନୈବେଦ୍ୟ କରନ୍ତୁ କଦଳୀ ଚକଟି, ଏବଂ ତାକୁ ପ୍ରସାଦ ରୂପରେ ପାଇ ଆପଣ ଭୋଗ ରୂପରେ ପାଇ ଯାଆନ୍ତୁ। ଦିନଟି ଆପଣଙ୍କର ଯେଉଁ ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ପରିଲକ୍ଷିତ ହେବ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ, ଦାମ୍ଭିକତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ଗୃହିଣୀ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ନିଜର ପ୍ରତ୍ୟେକ ଇଚ୍ଛାକୁ ଆଜି ଦିନରେ ବ୍ୟକ୍ତ କରିବେ ଅନ୍ୟମାନଙ୍କ ଆଗରେ ଏବଂ ଆପଣ ତାକୁ ପରିପୂର୍ଣ୍ଣ କରିବାରେ ମଧ୍ୟ ସକ୍ଷମ ହେବେ, ପାଇବା ପାଇଁ ସକ୍ଷମ ହେବେ। ମାଆଙ୍କ ଘରଠାରୁ ବା ମାମୁଁ ଘରଠାରୁ, ମାତୁଳ ଘରଠାରୁ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିପାରେ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଦେଖାଇପାରନ୍ତି। ଆଜି ଦିନରେ ଯେଉଁମାନେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଗାଧୋଇ ସାରିବା ପରେ ବା ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେହି ସମୟରେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶାଇ, ଗୁଡ଼ ଜଳକୁ ମିଶ୍ରିତ କରି ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି। କୌଣସି ମାଲି ମକଦ୍ଦମା ବା ଜମିବାଡ଼ି ହେତୁକ ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରସିଦ୍ଧି ମିଳିବ। ବହୁଦିନର ଇଚ୍ଛାକୁ ଆଜି ଦିନରେ ପରିପୂର୍ଣ୍ଣ କରିବେ। ଦିନ ଆପଣଙ୍କ ପାଇଁ ମୋଟାମୋଟି ଭଲରେ ଯାଉଛି। ତେଣୁ ପ୍ରତ୍ୟେକ କାର୍ଯ୍ୟର ଅୟମ ଆରମ୍ଭ ବା ଶୁଭାରମ୍ଭ ଆଜି ଦିନରେ କଲେ ଆପଣ ସକ୍ସେସ୍ ପାଇବେ ବା ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ 7 ଗୋଟି ମନ୍ଦାର ଫୁଲ ଏବଂ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଚିନ୍ତା ଥିଲେ ସେ ଚିନ୍ତା ଆଜି ଲାଘବ ହେବ ବା ଚିନ୍ତାର ସମାଧାନ ଆପଣ କରିପାରିବେ। ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ। ସନ୍ତାନଙ୍କ କ୍ଷେତ୍ରରେ ଆପଣ ଆଜି ଦିନରେ ଉନ୍ନତି ପରିଲକ୍ଷିତ କରିବେ। ପିଲାମାନଙ୍କର କୌଣସି ଆପଣଙ୍କର ଏକ୍ଜାମ୍ ଚାଲିଥିଲେ ବା ପିଲାମାନଙ୍କର କୌଣସି ଇଣ୍ଟରଭ୍ୟୁ ଥିଲେ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତାବ ଆସିବ ବା କୌଣସି ସ୍ଥାନକୁ ମାଙ୍ଗଳିକ କାର୍ଯ୍ୟ ପାଇଁ ଯିବା ପାଇଁ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକୁ ଯିବା ପାଇଁ ଆପଣଙ୍କୁ ଇନଭାଇଟେସନ୍ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ନିଜ ଶରୀରରେ କିଛି ଅତର ବା ଆପଣଙ୍କର ପରଫ୍ୟୁମ୍ ପକାଇ ଦୂରଯାତ୍ରା କରନ୍ତୁ। ବିଛା ରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚାପ ବଢ଼ିଯାଇପାରେ। ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ସମୟ ଆପଣଙ୍କ ପାଇଁ ଭଲ ରହିବ। ଅପରାହ୍ନ ସମୟରେ କୌଣସି ଦୂରସ୍ଥାନ ଯାତ୍ରା, ବନ୍ଧୁଙ୍କ ଗୃହକୁ ଯାତ୍ରା ଆପଣ କରିପାରନ୍ତି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତା'ର ସମାଧାନ ହେବ। ମାତ୍ର ଶରୀରରେ ଉଚ୍ଚ ରକ୍ତଚାପ, ଗ୍ୟାଷ୍ଟ୍ରିକ୍ ବା ଆପଣଙ୍କର ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ମହିଳାମାନେ ମଧ୍ୟ କଷ୍ଟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। କର୍ମକ୍ଷେତ୍ର ବା ଉଚ୍ଚ ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। ଧନୁରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ମିତ୍ର ହେତୁକ ଆପଣଙ୍କର କଳହ ହୋଇଥିଲେ ବା ସାଙ୍ଗଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲେ ତା'ର ସମାଧାନ ଘଟିବ। ପଡ଼ୋଶୀମାନଙ୍କ ସହିତ କିଛି ତର୍କ ବିତର୍କ ଥିଲେ ତା'ର ସମାଧାନ କରିପାରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟତା ଥିଲେ ସେ ସମସ୍ୟାର ସମାଧାନ ଆଜି ପାଇପାରିବେ। ଦିନ ଆପଣଙ୍କ ପାଇଁ ସମାଧାନ ପାଇଁ ବା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବହୁତ ଭଲ ଥିବାରୁ ଯେକୌଣସି ରିଲେସନ୍କୁ ଆଜି ଦିନରେ ଆପଣ ସଜାଡ଼ି ପାରିବେ ବା ଠିକ୍ କରିପାରିବେ। ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ, କୌଣସି ଧର୍ମସ୍ଥାନକୁ ଆପଣଙ୍କର ଯାତ୍ରା ବା ଗମନ ବା କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆଜି ଦିନରେ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଦିନଟି ଆପଣ ଚିନ୍ତିତ ହୋଇପାରନ୍ତି। ହେଲ୍ଥ is wealth, ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଠିକ୍ ସମୟରେ ଆପଣ ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ, ଖିଆପିଆ କରନ୍ତୁ। ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ ଚାପ କମିଯିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ମାନ ଅଭିମାନ ଦେଖାଦେଇପାରେ। ତେବେ ଅପରାହ୍ନ ସମୟରେ କୌଣସି ସିନେମା, ଯାତ୍ରା, ରଙ୍ଗମଞ୍ଚକୁ ଯାଇ ଆପଣ ଟିକେ ଏଣ୍ଟରଟେନମେଣ୍ଟ ହୋଇପାରନ୍ତି ବା କୌଣସି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କିଛି ସପିଂ କରିବାର, କିଛି କିଣାକିଣି କରିବାର ଯୋଗ ଆଜି ଦିନରେ ରହିଅଛି। ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ।
ଆଜି ଦିନରେ ଆପଣ ବିଶେଷ କରି ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଗୋଲାପୀ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ବଜରଙ୍ଗବାଲିଙ୍କ ନିକଟରେ ବା ହନୁମାନଙ୍କ ନିକଟରେ ଆପଣ ନୀଳ ଅପରାଜିତା ଫୁଲ 7 ଗୋଟି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନ ଶୁଭପ୍ରଦ କଟିବ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଆପଣଙ୍କର ନଷ୍ଟ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂରୀଭୂତ ହେବ। ନିଜର ପ୍ରତ୍ୟେକ ଇଚ୍ଛାକୁ ଆଜି ଦିନରେ ଆପଣ ବାସ୍ତବ ରୂପରେଖ ଦେଇପାରିବେ। ଯେଉଁମାନେ IT, କୌଣସି ଟେକ୍ନିସିଆନ୍ କାର୍ଯ୍ୟ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ମେଡ଼ିସିନ ବା ମେଡ଼ିକାଲ ଫିଲ୍ଡରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଘରେ ଯଦି କାଳି ଗାଈ ଅଛନ୍ତି, ତାହେଲେ ତା'ର ସେବା ଯତ୍ନ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ସାନ ଭାଇ ବା ଭଉଣୀ ଘରେ ଥିଲେ, ତାଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ପ୍ରସ୍ତାବ ବା ମାଙ୍ଗଳିକ ପ୍ରସ୍ତାବ ଘରକୁ ଆସିବ। ଆଜି ଦିନରେ ଆପଣ କର୍ମକ୍ଷେତ୍ରରେ ଯେଉଁ କର୍ମଚାପ ଥିଲା, ସେ ଚାପରୁ ମୁକ୍ତ ହୋଇପାରିବେ। ମାନସିକ ସ୍ଥିରତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲରେ ଯାଉଥିବାରୁ ପଢ଼ାପଢ଼ି ଉଚ୍ଚ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସୁନିଶ୍ଚିତ କୃତକାର୍ଯ୍ୟ ହୋଇପାରିବେ। ନୂତନ ନିଯୁକ୍ତିର ସମ୍ଭାବନା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରହିଅଛି। କର୍ମସ୍ଥାନରେ ବଦଳି ଅର୍ଡ଼ର ମଧ୍ୟ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟେ ହଳଦୀର କଲର ରୁମାଲ ବା ଆପଣଙ୍କର କପଡ଼ାଟିଏ ନିଜ ପକେଟରେ ବା ମନି ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।